ଦିନେ ହରିବୋଲ ଶଙ୍ଖ ନାଦରେ ଫାଟି ପଡୁଥିବା ବାବା ସାରଥୀଙ୍କ ଆଶ୍ରମ ଆଜି ନିଶବ୍ଦ ଆଉ ଶୂନଶାନ। ନା ଆସୁଛନ୍ତି ଭକ୍ତ, ନା ଅଛନ୍ତି ଆତ୍ମଘୋଷିତ ବାବା ସାରଥୀ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କ ପାଖକୁ ଦୌଡ଼ି ଆସୁଥିଲେ ଟିକିଏ ସାନ୍ନିଧ୍ୟ ପାଇଁ। ଧୀରେ ଧୀରେ ସତ ପଦାରେ ପଡ଼ିବା ପରେ ଭଣ୍ଡ ସାରଥୀଙ୍କ ଉପରୁ ତୁଟିଲା ଲୋକଙ୍କ ଆସ୍ଥା। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଆସିଲେ ମନେ ପଡ଼େ ଭଣ୍ଡ ସାରଥୀ ବାବା ତଥା ସନ୍ତୋଷ ରାଉଳଙ୍କ କଥା। ଦିନ ଥିଲା, କିଛି ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ପଞ୍ଚାୟତ ସ୍ଥିତ ସାରଥୀଙ୍କ ଆଶ୍ରମରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ସାରଥୀଙ୍କ ଆଣ୍ଠୁଆ ଗୋପାଳ ଲୀଳା ଚାଲିଥିଲା। ଫୁଲ ଫିଙ୍ଗି ଦହି ହାଣ୍ଡି ଭାଙ୍ଗୁଥିଲେ ସାରଥୀ। ଖାଲି ସେତିକି ନୁହେଁ, ସିମେଣ୍ଟ ଗାଈରୁ ବି କ୍ଷୀର ବାହାର କରୁଥିଲେ ବାବା। କିନ୍ତୁ ସମୟାନୁକ୍ରମେ ସାରଥୀର ଭଣ୍ଡାମି ଓ ଠକାମିର ପର୍ଦ୍ଦାଫାଶ ହେଲା ଆଉ ସେ ଜେଲ୍ ଗଲେ। ଜଣେ ଯୁବତୀଙ୍କ ଅଭିଯୋଗ କ୍ରମେ ସାରଥୀ ଦୀର୍ଘ ବର୍ଷ ଜେଲରେ ରହିବା ପରେ ବେଲ୍ ପାଇଥିଲେ। କିନ୍ତୁ କୋର୍ଟ ସର୍ତ୍ତ ରଖିଥିଲେ ଯେ କେନ୍ଦ୍ରାପଡ଼ା ଯାଇ ସେ କୌଣସି ସଭାରେ ପ୍ରବଚନ କରିପାରିବେ ନାହିଁ। ସାରଥୀଙ୍କୁ ବାରିମୂଳ ଆଶ୍ରମ ମନା। ଏଯାଏଁ ଖାଁ ଖାଁ ସାରଥୀ ଆଶ୍ରମ। କଡ଼ା ପ୍ରହରା ଦେଉଛି ପୋଲିସ। ଆଶ୍ରମରେ ଝୁଲୁଛି ତାଲା। କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏନେଇ ସାରଥୀଙ୍କ ସମର୍ଥକ ବାବାଙ୍କ ପ୍ରଶଂସା କରିବାକୁ ଭୁଲୁନାହାନ୍ତି। ହେଲେ କେନ୍ଦ୍ରାପଡ଼ାର ସଚେତନ ଜନତା ସାରଥୀଙ୍କୁ ଭଣ୍ଡ ବୋଲି ଆଖ୍ୟା ଦେଉଛନ୍ତି। ବଳଦେବଜୀଉଙ୍କ ଧାମରେ ସାରଥୀଙ୍କ ଅନ୍ୟାୟ ଚିରଦିନ ପାଇଁ ତିଷ୍ଠି ନଥିବା କେନ୍ଦ୍ରାପଡ଼ାବାସୀ କହିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।